ମା ଦେବକୀ ଜୀବନ ଧନ୍ୟ, ଯାହାଙ୍କ ଗର୍ଭରୁ ସ୍ୱୟଂ ନାରାୟଣ ଜନ୍ମ ହେବେ। ଯାହାଙ୍କ ଗର୍ଭରୁ ସ୍ୱୟଂ ନାରାୟଣ ଜନ୍ମ ହେବେ, ସେ କେତେ ବଡ଼ ପୁଣ୍ୟବାନ, କେତେ ଜନ୍ମ ଜନ୍ମ ଯୁଗ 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 ଧରି ତପସ୍ୟା କରିଥିବେ। ତେଣୁ ସେଇ ପରୀକ୍ଷିତ ମହାରାଜା ଶୁକମୁନିକି ପଚାରୁଛନ୍ତି, ସତରେ ମା ଦେବକୀ କେତେ ବଡ଼ ଧନ୍ୟ ହେଇଥିବେ। ଶୁକମୁନି କହୁଛନ୍ତି, ପୁଣ୍ୟବତୀ ଦେବକୀ ଯେ ଅଟଇଟି ଧନ୍ୟ, ନହେଲେ ବନ୍ଦୀ ଘରେ କି ବାଜେ ଘନ ଘନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କିଛି ବି ଜଣା ପଡ଼ୁନି ମଥୁରା ନଗରରେ, ରାତ୍ର କି ଦିନ କିଛି ବି ଜଣା ପଡ଼ୁନି। ଅହରାତ୍ର ବାଜୁଛି, ଦେବବାଦ୍ୟ ଅହରାତ୍ର ବାଜୁଛି, ଆଲୋକମାଳାରେ ସଜ୍ଜିତ ହେଇଛି। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯିଏ ସୃଷ୍ଟିର କର୍ତ୍ତା, ଯିଏ କୋଟି ବ୍ରହ୍ମାଣ୍ଡର ନାୟକ, ସେ ଯେତେବେଳେ ଏ ଧରାପୃଷ୍ଠକୁ ଆସିବେ, ତେଣୁ ଏ ଧରଣୀ ରାଣୀ ଆଜି ଖୁସି ହେଇଯାଉଛି। ଜୀବଜଗତ ଆନନ୍ଦରେ ବିଭୋର ହେଇ ନାଚି ଉଠୁଛନ୍ତି, ଦେବଗଣମାନେ ନାଚି ଉଠୁଛନ୍ତି ଯେ ପ୍ରଭୁ ମାଙ୍କ ଗର୍ଭରେ ପ୍ରଭୁ ଅଛନ୍ତି। ତେଣୁ ଆଜି ଆମେ ମା ଦେବକୀଙ୍କର ସେବା କରୁଛନ୍ତି, ଆମେ କେତେ ବଡ଼ ଭାଗ୍ୟବାନ, ଆମେ କେତେ ବଡ଼ ଭାଗ୍ୟବାନ। ଯେଉଁ ମାଙ୍କ ଗର୍ଭରୁ ସ୍ୱୟଂ ନାରାୟଣ ଜନ୍ମ ହେବେ, ତାଙ୍କର ସେବା ଯେଉଁମାନେ କରିପାରୁଛନ୍ତି ସେମାନେ କେତେ ବଡ଼ ଭାଗ୍ୟବାନ। ତେଣୁ ଦେବତାମାନେ ବି ଆନନ୍ଦିତ ହେଉଛନ୍ତି, ଆଜି ସତରେ ଆମେ କେତେ ବଡ଼ ଭାଗ୍ୟବାନ। ଶ୍ରୀ ଶୁକମୁନି କହନ୍ତି ପରୀକ୍ଷ ଗ୍ରତ, ଶୁଣ ଏ ରାଜନ ତୁମ୍ଭେ ଶ୍ରୀ ହରି ଚରିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ,
ଗୋବିନ୍ଦ ମାଧବ କୃଷ୍ଣ
ଶ୍ରୀ ମଧୁସୂଦନ।
ଦେବକୀର ଗର୍ଭେ ବାସ କଲେ ନାରାୟଣ, ତ୍ରିଦଶ ଠାକୁର ଅଟତି ତ ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ହେଉଛନ୍ତି ଅଯୋନି ସମ୍ଭୂତା, କିନ୍ତୁ ଆଜି ମା ଦେବକୀଙ୍କ ଗର୍ଭରେ ସ୍ଥାନ ମଣ୍ଡନ କରିଛନ୍ତି, ଯୋନିରୁ ଜନ୍ମ ହେବେ। ପରୀକ୍ଷିତ ଶୁକମୁନିକୁ କେତେ କଥା ପଚାରୁଛନ୍ତି ଯେ ପ୍ରଭୁ ଯେଉଁ ବୈକୁଣ୍ଠରେ ରହିବା କଥା, ପ୍ରଭୁଙ୍କର ବୈକୁଣ୍ଠ କହିଲେ ସାର ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ଅମର୍ତ୍ତ ବୈକୁଣ୍ଠ, ପାତାଳ ବୈକୁଣ୍ଠ, ଗୋଲକ ବୈକୁଣ୍ଠ, ଏତେ ବୈକୁଣ୍ଠର ଯିଏ ଅଧିକାରୀ, ଏତେ ବୈକୁଣ୍ଠର ଯିଏ ଅଧିକାରୀ, ସିଏ ଆଜି ଦେବକୀ ମାଙ୍କ ଗର୍ଭରେ ଆଜି ସ୍ଥାନ ମଣ୍ଡନ କରିଛନ୍ତି। ସାର ବୈକୁଣ୍ଠ ଆଉ ନୀଳୟ ବୈକୁଣ୍ଠ, ସୂକ୍ଷ୍ମ ବୈକୁଣ୍ଠ ସିଦ୍ଧ ପୁର ବୈକୁଣ୍ଠ।
ଗୋବିନ୍ଦ ମାଧବ
କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୀମାନ୍ତ ବୈକୁଣ୍ଠ ଯେ ଅମର୍ତ୍ତ ବୈକୁଣ୍ଠ, ପାତାଳ ବୈକୁଣ୍ଠ ଯେ ଗୋଲକ ବୈକୁଣ୍ଠ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ବୈକୁଣ୍ଠର ଯେ ଅଟେ ଅଧିପତି, ସଚରାଚର ମୟୀରେ ଯାଙ୍କ ପୀରତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏତେ ବୈକୁଣ୍ଠର ଯିଏ ଅଧିପତି, ସେ ମା ଦେବକୀଙ୍କ ଗର୍ଭରେ ଏ 10 ମାସ ପର୍ଯ୍ୟନ୍ତ କେତେ କଷ୍ଟରେ ରହିଥିବେ, କାହିଁକି ରହିଲେ, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ଠିକ୍ ଅଛି, ମୁଁ ତୁମକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରି କହୁଛି। ଯିଏ ଏତେ ବୈକୁଣ୍ଠର ଅଧିକାରୀ ଅଧିପତି, ସେ କାହିଁକି ମାଙ୍କ ଗର୍ଭରେ ରହିଲେ, ସ୍ଥାନ ମଣ୍ଡନ କଲେ?